ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ କମ୍ପ୍ରିହେନ୍ସନ୍ 2 ଦେଖିବା, The Jackal and the Rooster. The Jackal and the Rooster. The Jackal and the Rooster ଚାପ୍ଟରର ଆମେ କମ୍ପ୍ରିହେନ୍ସନ୍ ୱାନ୍ଟା ଦେଖି ସାରିଛେ ଅଲରେଡ଼ି। ଆମେ କେତେଟା କୋଶ୍ଚିନ୍ ଥିଲା ଆମର? 11ଟା କୋଶ୍ଚିନ୍ ଆମେ ଦ ଜାକେଲ୍ ଆଣ୍ଡ the ରୁଷ୍ଟର କରିଛେ। ଆ ପରେ ଅଛି ଆମର କମ୍ପ୍ରିହେନ୍ସନ୍ 2। କମ୍ପ୍ରିହେନ୍ସନ୍ 2ରେ କେତେଟା କୋଶ୍ଚିନ୍ ଅଛି? 1ରୁ 9। ଆମେ 1 ନମ୍ବର କୋଶ୍ଚିନ୍ରୁ ଆରମ୍ଭ କରିବା। Did the rooster sing closing its eyes? ଗଞ୍ଜା କ'ଣ ଆଖି ବନ୍ଦ କରିକି ଗାଇଲା? ଗଞ୍ଜାଟା ଦେଖ, ବିଲୁଆ କ'ଣ କହିଲା ଗଞ୍ଜାକୁ? ଯେଉଁ କୋକିଶିଆଳି ବିଲୁଆ ଥିଲା, ବିଲୁଆ ଗଞ୍ଜାକୁ କହିଲା ଯେ ତୁ ଆଖି ବନ୍ଦ କରି ଗାଇଲେ ତୋ ଗୀତଟା କ'ଣ ହେବ? ସୁନ୍ଦର ହେବ। ତ ସେ ବିଲୁଆ କଥାକୁ ଆମର ଏ ଯେଉଁ ରୁଷ୍ଟର ଅଛି, ରୁଷ୍ଟର କିଏ? ରୁଷ୍ଟର ମାନେ ଗଞ୍ଜା। ଗଞ୍ଜା ମାନିଲା ନା ମାନିଲାନି? ୟେସ୍, ମାନିଲା। The rooster really sang closing its eye. Rooster ଗଧ ଥିଲା, ମୂର୍ଖ ଥିଲା। ରୁଷ୍ଟର ଭାବିଲା ଯେ ମୁଁ ଯଦି ଆଖି ବନ୍ଦ କରି ଗାଇବି, ତାହେଲେ ମୋର ଗୀତଟା କେମିତି ହେବ? ଗୀତଟା ଲାଉଡ଼ର, କ୍ଲିୟରର ଆଉ ବେଟର। କେମିତି ହେବ? Better, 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 louder, LOUDER, louder ଆଉ କ୍ଲିୟରର। ବେଟର, ଲାଉଡର ଆଉ କ୍ଲିୟରର। ଗଞ୍ଜା କ'ଣ ଚାହୁଁଥିଲା? ତା ଗୀତଟା କେମିତି ହେବ? ବେଟର, ଲାଉଡର ଆଉ କ୍ଲିୟରର। ତା ପାଇଁ ସିଏ କ'ଣ କହିଲା? ତାକୁ ଆସୁନଥିଲା। ତାକୁ ବିଲୁଆ ଗୋଟେ ଆଇଡ଼ିଆ ଦେଲା ଯେ ତୁ ଆଖି ବନ୍ଦ କରି ଗୀତ ଗା, ତୋ ଗୀତଟା ସୁନ୍ଦର ହେବ, ଯାହାଦ୍ୱାରା କି ବିଲୁଆ ତାକୁ ଜଲ୍ଦି କ'ଣ କରିବ? ତାକୁ ଝାମ୍ପ ମାରିକି ତା ଶିକାର କରିବ। ତ କ'ଣ ହେଲା ଦେଖିବା ତାପରେ। What did the jackal do? Jackal, ବିଲୁଆ କ'ଣ କଲା ସେଠୁ? The jackal caught the rooster by its neck and ran away. ଆମର ଜାକେଲ ବିଲୁଆ କ'ଣ କଲା? ବିଲୁଆ ଚତୁର ଥିଲା। ବିଲୁଆ କଥାକୁ ମାନିଗଲା କିଏ? ଗଞ୍ଜା। ଆଉ ସେ ଗଞ୍ଜା ବେକକୁ ଧଇଲା କିଏ? ବିଲୁଆ ଗଞ୍ଜା ବେକକୁ ଧଇଲା ଆଣ୍ଡ ର୍ୟାନ୍ ଆୱେ। ଗଞ୍ଜା ବେକକୁ ଧରିକି ଦୌଡ଼ିଲା। ବୁଝିପାରୁଛ? ଦୌଡ଼ିକି ଗଲା। Who ran after the jackal? ସେଠୁ ଯେତେବେଳେ ଗଞ୍ଜାକୁ ନେଇଗଲା, ଗଞ୍ଜାକୁ କିଏ ଗୋଟେ ପାଳିଥିବ ତ, ଗଞ୍ଜାକୁ ଯେତେବେଳେ ବିଲୁଆ ନେଇକି ଗଲା, ଗଞ୍ଜା ପଛରେ ସେଠୁ ସମସ୍ତେ ଦୌଡ଼ିଲେ। କିଏ କିଏ ଦୌଡ଼ିଲେ? The owner of the rooster. Rooster ମାନେ ଗଞ୍ଜା, ଗଞ୍ଜାର ଯିଏ ମାଲିକ ସିଏ ତା ପଛରେ ଗଲା ଜାକେଲ ପଛରେ। ଆଉ ଯିଏ ଓନର୍, ଯିଏ ମାଲିକ, ମାଲିକର ସ୍ତ୍ରୀ ତା ପଛରେ ଗଲା, ମାଲିକର ଛୁଆ, ସନ୍, ମାଲିକର ପୁଅ ତା ପଛରେ ଗଲା। And its neighbours also joined him. ମାନେ ଯେତେବେଳେ ଜାକେଲ ନେଇକି ଗଲା କାହାକୁ? ରୁଷ୍ଟରକୁ। ତା ପଛରେ କିଏ କିଏ ଗୋଡ଼େଇଲା? ଗୋଡ଼େଇଲା ମାଲିକ, ମାଲିକର ସ୍ତ୍ରୀ, ମାଲିକର ପୁଅ, ଆଉ କିଏ ଗୋଡ଼େଇଲା? ଆଉ ତାର ଯେଉଁ ପଡ଼ୋଶୀ। ନେଇବର ମାନେ କ'ଣ? ନେଇବର ମାନେ ପଡ଼ୋଶୀ। ନେଇବର ମାନେ କ'ଣ? ପଡ଼ୋଶୀ। ନେଇବର ମାନେ କ'ଣ? ପଡ଼ୋଶୀ। ପଡ଼ୋଶୀଟା ବୋଧେ ମୂର୍ଦ୍ଧନ୍ୟ ଷ ନା ଦନ୍ତ୍ୟ ସ? ହଉ ପିଲାମାନେ ଦେଖିବ, ପଡ଼ୋଶୀ। ତ କିଏ କିଏ ଗଲେ ଜାକେଲ ପଛରେ, ବିଲୁଆ ପଛରେ କିଏ କିଏ ଗଲେ? ଯେଉଁ ଓନର୍ ଗଲା, ତାର ୱାଇଫ୍ ଗଲା, ତାର ସନ୍ ଗଲା, ଆଉ ତାର ନେଇବର ମାନେ ବି ତା ପଛରେ ଗୋଡ଼େଇକି ଗଲେ ବିଲୁଆ ପଛରେ। Why did they chase the jackal? ବିଲୁଆକୁ ସେମାନେ କାହିଁକି ଗୋଡ଼େଇଲେ? କାହିଁକି ଗୋଡ଼େଇଲେ ଭାବୁଛ? ସେ ଯେଉଁ ଗଞ୍ଜା ଥିଲା ତାକୁ ଛଡ଼େଇବା ପାଇଁ ଗୋଡ଼େଇଲେ। They all chased the jackal to free the rooster from the mouth of the jackal. They all chased, ସମସ୍ତେ ଗୋଡ଼େଇଲେ କାହାକୁ? ବିଲୁଆକୁ। କାହିଁକି? ଟୁ ଫ୍ରି ଦ ରୁଷ୍ଟର, ସେ ଯେଉଁ ଗଞ୍ଜାକୁ ଆଜାଦ କରିବା ପାଇଁ, from the mouth of the jackal, ସେ ଯେଉଁ ବିଲୁଆ ପାଟିରୁ ଗଞ୍ଜାକୁ ବାହାର କରିବା ପାଇଁ ବିଲୁଆ ପଛରେ ସମସ୍ତେ ଦୌଡ଼ିକି ଗଲେ। Why could not they catch the jackal? ସେମାନେ କାହିଁକି ବିଲୁଆକୁ ଧରିପାଇଲେ ନାହିଁ? କ'ଣ ପାଇଁ ସେମାନେ ଧରିପାଇଲେ ନାହିଁ? The jackal was running very fast. ବିଲୁଆଟା କ'ଣ କରୁଥିଲା? ବହୁତ ଜୋର ଦୌଡ଼ିକି ଯାଉଥିଲା। ଆଉ and was far ahead of all of them. ସେ ଯେଉଁ ବିଲୁଆ ଏତେ ଜୋର ଦୌଡ଼ୁଥିଲା ଯେ ସେ ଯେଉଁ ଯେତେ ଲୋକ ଦୌଡ଼ୁଥିଲେ, ସମସ୍ତଙ୍କଠୁ ଆଗରେ କିଏ ଥିଲା? ବିଲୁଆ ଥିଲା। ତ ଏମାନେ ଦୌଡ଼ିଲେ ବି ତାକୁ ଧରିପାରୁ ନଥିଲେ। ବିଲୁଆ ବହୁତ ଜୋର ଦୌଡ଼ିକି ପୁରା ଆଗରେ ଥିଲା। କାହିଁକି? କାରଣ ସେ ଶିକାର ଧରିଦେଇଛି, ପୁରା ଜୋରସୋର ଦୌଡ଼ିକି ଯାଇଛି। Why did the rooster say that it was happy to be with the jackal? ତ ଗଞ୍ଜାଟା କ'ଣ ପାଇଁ କହିଲା? ଗଞ୍ଜା ସେଠୁ ପ୍ଲାନ୍ କଲା ଯେ ବିଲୁଆ ତ ମୋତେ ଧରିଦେଇଛି, କେଉଁ ବାଟରେ ମୁଁ ଖସିକି ଆସିବି? ତ ଗଞ୍ଜା କ'ଣ କହିଲା? ଗଞ୍ଜା କହିଲା ଯେ ମୁଁ ବିଲୁଆ ସାଙ୍ଗରେ ଖୁସିରେ ଅଛି। ତ କ'ଣ ପାଇଁ ଏମିତି କହିଲା? The rooster made a plan. Rooster ଗୋଟେ ପ୍ଲାନ୍ କଲା। କ'ଣ ପ୍ଲାନ୍ କଲା? ଟୁ ଏସ୍କେପ୍। ଏସ୍କେପ୍ ମାନେ ଛଡ଼େଇକି ଯିବା। ହିମସେଲ୍ଫ, କାହାକୁ ଛଡ଼େଇବ? ନିଜକୁ ଛଡ଼େଇବ। କାହାଠୁ? ବିଲୁଆଠୁ। ବିଲୁଆଠୁ ନିଜକୁ ଛଡ଼େଇବା ପାଇଁ ଗୋଟେ ପ୍ଲାନ୍ କଲା। କ'ଣ କଲା? ଗୋଟେ ପ୍ଲାନ୍ କଲା। So with this intention, intention ମାନେ ଇଚ୍ଛା, ଏଇ ଇଣ୍ଟେନସନ୍ ରଖିକି ଯେ ଗୋଟେ ପ୍ଲାନ୍ କରିକି ଜାକେଲରୁ ଠୁ ବାହାରିବା ପାଇଁ ସିଏ କହିଲା। କ'ଣ କହିଲା? ଯେ ମୁଁ ଜାକେଲ ସାଙ୍ଗରେ ଖୁସିରେ ଅଛି। Was it really happy or telling a lie? ତ ଇଏ ସତରେ ଖୁସି ଅଛି କି? କେମିତି ଖୁସି ହେବ? କାରଣ ବିଲୁଆ ତାକୁ ନେଉଛି ମାରିକି ଖାଇବ ବୋଲି। ତ ସିଏ ଜାକେଲ ସାଙ୍ଗରେ ରହିକି କେବେ ଖୁସି ହେବ କି? ହେବନି। He was not at all happy. ସିଏ ଜମା ଖୁସି ନଥିଲା। ତ କ'ଣ ହେଲା ପିଲାମାନେ? ଗୋଟେ ଫୋନ୍ କଲ୍ ଆସିଥିଲା, ଏବେ ଆମେ ଦେଖିବା। It was really happy or telling a lie? ଆ ମାନେ କ'ଣ? ଗଞ୍ଜାଟା ସତରେ ଖୁସି ଥିଲା ନା ମିଛ କହୁଥିଲା? ତ ସେ ଖୁସି ନଥିଲା ବିଲକୁଲ। କାରଣ କ'ଣ? ବିଲୁଆ ତାକୁ ମାରିକି ଖାଇବ, ତ ସିଏ ମିଛ କହୁଥିଲା। He told lie to work out or execute his plan. Work out or execute ମାନେ କ'ଣ? କାର୍ଯ୍ୟକାରୀ କରିବ। କାହାକୁ କାର୍ଯ୍ୟକାରୀ? ତା ଯେଉଁ ପ୍ଲାନ୍ କରିଛି କିଏ? ଗଞ୍ଜା ଯେଉଁ ପ୍ଲାନ୍ଟା କରିଛି, ତାକୁ ଫେର ଏକ୍ଜିକ୍ୟୁଟ୍ କରିବ ନା ନାହିଁ? ତ ଏକ୍ଜିକ୍ୟୁଟ୍ ମାନେ କାର୍ଯ୍ୟକାରୀ କରିବ। ସେଥିପାଇଁ ସେ ମିଛ କଥା କହିଲା। କାହାକୁ? ବିଲୁଆକୁ। What did it say about its owner? ତ ସେ ଯେଉଁ ମିଛ କଥା କହିଲା, ତା ଦେହରେ ସେ ତାର ଯେଉଁ ମାଷ୍ଟର ମାନେ ଓନର୍, ଓନର୍କୁ କ'ଣ କହିଲା ଦେଖିବା। କହିଲା ଯେ ମାଇଜର। କ'ଣ କହିଲା? ମାଇଜର ମାନେ କୃପଣ। It said that its master was very miser. He did not gave it anything to eat. କ'ଣ କହିଲା? କହିଲା ମୁଁ ବିଲୁଆ ସାଙ୍ଗରେ ଖୁସିରେ ଅଛି, କାରଣ ମୋ ଯେଉଁ ଓନର୍, ମୋ ମାଲିକ ମୋତେ ଜମା ଖାଇବାକୁ ଦିଏ ନାହିଁ। ସିଏ ଗୋଟେ କୃପଣ ଲୋଭୀ ବ୍ୟକ୍ତି। କେମିତିଆ ଲୋକ? ସିଏ ଗୋଟେ ଲୋଭୀ ଲୋକଟେ, ସିଏ ଖାଇବାକୁ ଦିଏ ନାହିଁ। ତ ମୁଁ ତମ ସାଙ୍ଗରେ ରହିଲେ ଭଲ କି ଖାଇବା ପିଇବା କରିବି। କିଏ କହୁଛି? ଗଞ୍ଜା କହୁଛି ବିଲୁଆକୁ। What did the rooster ask the jackal to do? Rooster ମାନେ ଗଞ୍ଜା। ଗଞ୍ଜା ବିଲୁଆକୁ କ'ଣ କରିବାକୁ କହିଲା? The rooster requested the jackal to tell its master about its complaint. ଯେ ଯେଉଁ ରୁଷ୍ଟର, ଗଞ୍ଜା ଯେଉଁ କମ୍ପ୍ଲେନ୍ ଦେଉଛି ଯେ ତା ମାଷ୍ଟର ତାକୁ ଖାଇବାକୁ ପିଇବାକୁ ଦେଉନି, ବିଲୁଆକୁ କହୁଛି ଯେ ତୁ ପାଟି ଖୋଲିକି କହ। କ'ଣ କହିବୁ? ମୋର ଯେଉଁ ମାଲିକ ପଛରେ ଗୋଡ଼େଇକି ଆଉଛି, ତାକୁ କହ ଯେ ତୁ ଗଞ୍ଜାକୁ ଖାଇବାକୁ ଦେଉନୁ। କାରଣ କ'ଣ? ଯେତେବେଳେ ପାଟି ଖୋଲିବ ବିଲୁଆ, ପାଟି ଖୋଲିବ ମାନେ ଗଞ୍ଜାଟା ତାଠୁ ଉଡ଼ିକି ଭୁସ୍କିନି ପଳେଇବ। ସେଇଥିପାଇଁ ଗୋଟେ ପ୍ଲାନ୍ କରିକି କିଏ? ଗଞ୍ଜା ବିଲୁଆକୁ କହୁଛି ଯେ ତୁ ମୋ ଓନର୍, ମୋ ମାଲିକକୁ ଜଣା ଯେ ମୁଁ ଖୁସିରେ ନାହିଁ ତା ସାଙ୍ଗରେ। ହେଲା। ତାପରେ କମ୍ପ୍ରିହେନ୍ସନ୍ 3 ଦେଖିବା। ଇଏ ହେଉଛି ନଅଟା କୋଶ୍ଚିନ୍ ଥିଲା, ଆମେ ଦେଖିଲୁ। ତାପରେ ଆମେ ଦେଖିବା ଯେ ରୁଷ୍ଟର କ'ଣ କହିଲା ଆମର ବିଲୁଆକୁ, ଆଉ ବିଲୁଆ ସେ କଥା ମାନିଲା ନା ମାନିଲାନି। ଏ ଭିଡ଼ିଓରେ ଏତିକି। ଇଏ ଆମର ପାର୍ଟ 2 ଥିଲା, ଯେଉଁଥିରେ କି ଆମେ କମ୍ପ୍ରିହେନ୍ସନ୍ 1ରୁ 9 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସ୍ କଲୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ଜଣାଅ, କମେଣ୍ଟ କର କେଉଁ ଭିଡ଼ିଓରେ ହେଇପାରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.